ପ୍ରାଥମିକ ଶିକ୍ଷାରୁ ବଞ୍ଚିତ 40 ଛାତ୍ରଛାତ୍ରୀ। ଜୋର ଧରିଲା ବିଦ୍ୟାଳୟ ପୁନଃ ଖୋଲିବା ଦାବି। ପାଖକୁ ପାଖ ଦୁଇ ଗୋଟି ଗ୍ରାମ ତଥା ୱାର୍ଡ, ଲୋକଙ୍କ ସଂଖ୍ୟା 1000ରୁ ଅଧିକ। ଦୁଇଟି ଗ୍ରାମରେ ଦୁଇ ଗୋଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଚାଳିତ ହେଉଥିଲା। ଉପସ୍ଥାନ କମିବାରୁ ସରକାର ଉକ୍ତ ଦୁଇ ଗୋଟି ବିଦ୍ୟାଳୟକୁ ବନ୍ଦ କରି 2 କିମି ଦୂର ଅନ୍ୟ ଏକ ବିଦ୍ୟାଳୟରେ ମିଶାଇ ଦେଇଛନ୍ତି। ଫଳରେ ଦୁଇ ଗ୍ରାମର ପ୍ରାୟ 40 ଛାତ୍ରଛାତ୍ରୀ ତଥା ଅଭିଭାବକ ସମସ୍ୟାରେ ପଡ଼ିଛନ୍ତି। ଦୁଇ ଗୋଟି ବଦଳରେ ଗୋଟିଏ ବିଦ୍ୟାଳୟ ଖୋଲିଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି।
ସ୍କୁଲ ଆଜ୍ଞା ବନ୍ଦ ହେଇଗଲା, ଆମକୁ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସେମିତି ନ୍ୟୁଜ୍ ଦେଇନଥିଲେ। ଆମେ ସର୍ବପ୍ରଥମେ କୋଭିଡ଼ ଯେଉଁ ନିୟମ ହେଲା, କୋଭିଡ଼ ସକାଶେ ବନ୍ଦ ହେଇଥିଲା ଏବଂ ଆମେ ଯେତେବେଳେ ପଚାରିଛୁ ଆମର ଯେଉଁ ଟିଚରମାନଙ୍କୁ, ସେ କହିଲେ କୋଭିଡ଼ ସକାଶେ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି। ଆଉ ତାପରେ ପରେ ହାଉଲେ ହାଉଲେ କେତେବେଳେ ବନ୍ଦ ବି ହେଇଗଲା, ଆମେ ଆଉ ଜାଣିପାରିଲୁନୁ। ଆମେ ଭାବିଲୁ କୋଭିଡ଼ ସକାଶେ ବନ୍ଦ ହେଇଛି। ତାପରେ ଆମକୁ ଆମର ଯେଉଁ ଦିଦି ଥିଲେ, ସେ ଜଣେଇଲେ ଯେ ନାଇଁ, ପିଲା କମ୍ ସକାଶେ ସ୍କୁଲ ଉଠିଯିବ। ତାପରେ ଆମେ ଦାବି ରଖିଥିଲୁ ତାଙ୍କ ପାଖରେ, ଆମର ପିଲା ଆଭେଲେବୁଲ୍ ଅଛନ୍ତି, ସ୍କୁଲ କାହିଁ ବନ୍ଦ ହେବ? ଆମ ଛୋଟ ପିଲା କେମିତି ସେଠିକି ଯିବେ, ପାଠଶାଠ ପଢ଼ିବେ? ଏତେ ବାଟ ଯାଇପାରିବେନି, ଗାଡ଼ି ମଟର ସବୁ କିଛି ଅସୁବିଧା, ଛୋଟ ପିଲାମାନେ ଯାଇପାରିବେନି। ପିଲା ପ୍ରଥମ ଦ୍ୱିତୀୟରେ ପଢ଼ିଲେଣି, ବୋତଲ ଛାଡ଼ିନାହାନ୍ତି, ସେଠି ଯାଇ ଆଜ୍ଞା କେମିତି ପାଠ ପଢ଼ିବେ? ସରକାରଙ୍କ ପାଖରେ ଆମର ଦାବି ଏ ସ୍କୁଲ ରହିବା ପାଇଁ, ସ୍କୁଲଟା ରହିବା ନିହାତି ଦରକାର। ଏ ସ୍କୁଲ ନ ରହିଲେ ଏ ଗାଁର ପିଲାମାନେ ସବୁ ମୂର୍ଖ ହେଇଯିବେ ଏବଂ ଏ ସ୍କୁଲଟି ବି ଜାଗାଟା ବି ପୁରା ପରିବେଶ ଦୂଷିତ।
ସ୍କୁଲ ବନ୍ଦ ହେଉଛି ଏଇଥିପାଇଁ ଯେ ଏପଟରେ ରାସ୍ତା ନାହିଁ, ଏପଟରେ ଗାଡ଼ି ମଟର, ଆଉ ସେଥିପାଇଁ ଛୁଆଙ୍କୁ ସ୍କୁଲ ଯିବା ପାଇଁ ଆମେ ବନ୍ଦ କରିଛୁ। ଦୁଇଟା ସ୍କୁଲ ଥିଲା, ଦୁଇଟା ସ୍କୁଲରୁ ଦୁଇଟାଙ୍କ ବି ଭାଙ୍ଗିଗଲା, ଘର ପାଖ ସ୍କୁଲ। ଆମେ ଏଇନା ଦୂରକୁ ଛୁଆଙ୍କୁ ଛାଡ଼ୁଛୁ, ତାର କୁକୁର ମୁକୁର ଗାଡ଼ି ମଟର ସକାଶେ ଆମେ ଭୟରେ ଛୁଆଙ୍କୁ ଛାଡ଼ୁନୁ। ସେଥିପାଇଁ ଆମେ କହୁଛୁ ଘର ପାଖ ସ୍କୁଲ ଗୋଟେ ରହୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତ ଅନ୍ତର୍ଗତ ରଜକଣା ଓ ପୋପରଡ଼ା ଗ୍ରାମରେ। ଉକ୍ତ ଦୁଇ ଗ୍ରାମରେ ପରିଚାଳିତ ଦୁଇ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦିଆଯାଇଛି।
ଯେମିତି ହେଲେ ବି ବ୍ଲକ ଯାଇକିରି ବସିବୁ। ଆମ ଛୁଆ କେତେ ହଇରାଣ ହେଉଛନ୍ତି।
ନାଇଁ, କୁହାଯାଉଛି ଆପଣ
ଛୋଟ ଛୋଟ ଛୁଆ ସେ ଏତେ ଦୂର ଯାଇକିରି ଆଜି ଝାଡ଼ା ପାଣି ଯିବେ, ଭଲ ମନ୍ଦ ଏସବୁ ସୁବିଧା।
ଏଇ ଛୁଆଙ୍କୁ ସାର୍ ଦେଖନ୍ତୁ, ଏଇ ଛୁଆ।
କୋଉ ଶ୍ରେଣୀରେ ପଢୁଛ?
ପ୍ରଥମ।
କୋଉଠି ତମ ସ୍କୁଲ ନାଁ, କୋଉ ସ୍କୁଲରେ ନାଁ ଲେଖା ହେଇଛି?
ଉଚ୍ଚପଦା।
ତମେ କେମିତି ଯାଉଛ ସ୍କୁଲ, କେମିତି ଯାଉଛ?
ଯୁଧିଷ୍ଠିର ସ୍ୱାଇଁ।
କୋଉ ଶ୍ରେଣୀରେ ପାଠ ପଢୁଛ?
ଚତୁର୍ଥ ଶ୍ରେଣୀ।
କୋଉ ସ୍କୁଲରେ ପଢୁଛ?
ଉଚ୍ଚପଦା ପ୍ରାଇଭେଟ ସ୍କୁଲ। ସ୍କୁଲ ଆମର ଏଠି ବନ୍ଦ ହେଇଯାଇଛି।
ଆଉ ବନ୍ଦ ହେଇଛି, ତମେ ଉଚ୍ଚପଦା ଯାଉଛ, ଅସୁବିଧା କ'ଣ?
ଅସୁବିଧା ସେଠି ଗାଡ଼ି ମଟର ଟ୍ରକ୍ ଆଉଛି, ଆଉ 2 କିଲୋମିଟର ରାସ୍ତା, ଆଉ ମଶାଣି ଆଉ ମାଙ୍କଡ଼ କୁକୁର ସବୁ ଆଉଛନ୍ତି, ଯିବା ପାଇଁ ଅସୁବିଧା ହେଉଛି।
ହଁ, ମୁଁ ପୋପଡ଼ା ରଜକଣା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ଉଚ୍ଚପଦା ଗ୍ରାମ ପଞ୍ଚାୟତ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯାଇଛି। ସରକାର ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ବିଦ୍ୟାଳୟ ପାଇଁ ଛାତ୍ରଛାତ୍ରୀ ଅଭାବରୁ ଏପରି କରାଯାଇଛି। ହେଲେ ବର୍ତ୍ତମାନ ଯେତିକି ପିଲା ଅଛନ୍ତି, ଗୋଟିଏ ବିଦ୍ୟାଳୟ ନିହାତି ଆବଶ୍ୟକତା ଅଛି।
ଅଭିଭାବକମାନେ ନିଜ ପିଲାଙ୍କ ନାମ ଲେଖାଇବାକୁ ବାଧ୍ୟ ହେଉଥିଲେ ହେଁ ପିଲାମାନଙ୍କ ଯିବା ଆସିବା ନେଇ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲା ବିଦ୍ୟାଳୟ ଯିବାକୁ ଅମଙ୍ଗ ହେଉଛନ୍ତି। ପୋପରଡ଼ା ଦଳିତ ବସ୍ତିରେ ସମସ୍ତେ ଦିନ ମଜୁରିଆ ହୋଇଥିବା ବେଳେ ପିଲାଙ୍କୁ ନେବା ଆଣିବା ଲାଗି କେହି ସମୟ ଦେଉନାହାନ୍ତି। ଫଳରେ ଅନେକ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସାରା ଦେଶରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା କାର୍ଯ୍ୟକାରୀ ବେଳେ ଏଭଳି ଘଟଣା ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।